Happy friendship day. ନମସ୍କାର, ଶୁଣୁଛନ୍ତି 91.9 ସାର୍ଥକ FM। ମୁଁ ଅଛି ଆର୍ ଜେ ସନି। ଆଉ ଆପଣମାନଙ୍କ ପାଇଁ ଆମେ ଭାବିଲୁ ଫ୍ରେଣ୍ଡସିପ୍ ଡେରେ କ'ଣ ଗୋଟେ ନୂଆ କରିବୁ। ତେବେ ନୂଆ କରିବୁ ବୋଲି ଭାବି ଭାବି ଆମେ ଆସିକି ପହଞ୍ଚି ଯାଇଛୁ କଟକ ଟାଉନର ନମ୍ବର 1, ମାନେ କହିବାକୁ ଗଲେ ଆକ୍ଚୁଆଲି ମିଷ୍ଟେକ୍ ହେଇଗଲା ମୋର ଟିକେ, ଓଡ଼ିଶାର ନମ୍ବର 1 ୟୁନିଭର୍ସିଟି ରେଭେନ୍ସା ୟୁନିଭର୍ସିଟିରେ, ଯେଉଁଟା ସବୁବେଳେ ପାଠ ପଢ଼ା ପାଇଁ ଏକ ନମ୍ବର ହେଇକି ରହିଛି ଆମ ରାଜ୍ୟରେ। କିନ୍ତୁ ପାଠ ପଢ଼ା ଟାଇମ୍ରେ ଆମେ କିଛିଟା ଭଲ ସାଙ୍ଗ ଗଢ଼ିଥାଉ ନା କ'ଣ? ଆପଣମାନେ ବି ଗଢ଼ିଥିବେ, ଆମେ ବି ସେମିତି ଗଢ଼ିଛୁ ଆମ ଲାଇଫ୍ରେ। ତେଣୁ ଆମେ ଆସିକି ପହଞ୍ଚିଗଲୁ ରେଭେନ୍ସା ୟୁନିଭର୍ସିଟିରେ କିଛି ୟୁନିକ୍ ସାଙ୍ଗମାନଙ୍କୁ ଖୋଜିବା ପାଇଁ ଆଉ ତାଙ୍କ ସହିତ ଗୋଟେ ୟୁନିକ୍ ଗେମ୍ ଶୋ ଖେଳିବା ପାଇଁ, ଯାହାର ନାଁ ହେଉଛି ସାଙ୍ଗ ହବତ ଏମିତି। ତେବେ ପ୍ରଥମେ ଆମ ସହିତ କିଏ କିଏ ଅଛନ୍ତି ଆପଣଙ୍କୁ କହିଦେବି। ମୋ ସହିତ ଅଛନ୍ତି ବର୍ତ୍ତମାନ ଆର୍ ଜେ ଆରାଧନା। ଆମେ ପ୍ରଥମେ ଆଜି ଏଇ ଶୋଟିକୁ ଆରମ୍ଭ କରିବୁ। ନିଶ୍ଚିତ ଭାବରେ ଆପଣଙ୍କୁ ଖୁବ୍ ଭଲ ଲାଗିବ। ପ୍ରଥମ ଟାଇମ୍ ପାଇଁ ଗୋଟେ ଖୁବ୍ ସୁନ୍ଦର ସୁଯୋଗ କ୍ରିଏଟ୍ କରିଛି 91.9 ସାର୍ଥକ FM। ତେବେ କେମିତି ଆଜି ଫ୍ରେଣ୍ଡସିପ୍ ଡେକୁ ଉପଭୋଗ କରିବେ ବୋଲି ଭାବିଛ?
ମୋ ନାଁ ହେଲା ଆଶିଷ କୁମାର ବେହେରା।
ଆଶିଷ, ସାଙ୍ଗ ତମର କି?
ସକାଳେ ଉଠିଲେ ସାଙ୍ଗ, ରାତିରେ ଶୋଇଲେ ବି ସାଙ୍ଗ।
ଆଚ୍ଛା, ମାନେ ବାହା ହେଲା ପରେ ବି ଏଇ ଜିନିଷଟା ଚଳିବ ନା କ'ଣ?
ନାଇଁ, ରହିବୁ ସାଙ୍ଗ କେମିତି ଭାଙ୍ଗି ହବ କି ବାହା?
ତମ ସାଙ୍ଗ ପାଇଁ କ'ଣ କରିବ?
ସାଙ୍ଗ ପାଇଁ ଯାହା ସେ କହିବ କରିପାରିବି।
ଯାହା ସିଏ କହିବ କରିଦେବ?
ଯାହାର ଯାହା ଅଛି, ମାନେ ଗାଇଡ଼ଲାଇନ୍ ହିସାବରେ।
ମାନେ ଗାଇଡ଼ଲାଇନ୍ ହିସାବରେ ସାଙ୍ଗ ଦୋସ୍ତି ତମର ହେଉଛି ନାଇଁ କି? ତ ଠିକ୍ ଅଛି, ଏଇଠି ମୁଁ କହିବାକୁ ଚାହିଁବି ଯେ ଆଉ ବେଶୀ ଡେରି କରିବାନି, ଯେହେତୁ ଆମ ପାଖରେ ଟିକେ ଟାଇମ୍ର ଅଭାବ ଅଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ଏଇ ସୁନ୍ଦର ଗେମ୍ ଶୋଟିକୁ ଆରମ୍ଭ କରିଦେବା। ଆମ ସହିତ ଖୁବ୍ ସୁନ୍ଦର ଭାବରେ ଆମର ଗିଫ୍ଟିଂ ପାର୍ଟନର ଅଛନ୍ତି Ink Stories the Tattoo Studio, food partner ହେଉଛନ୍ତି ଆଇସ୍ ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍ ଏବଂ ଗିଫ୍ଟିଂ ପାର୍ଟନର ହେଉଛନ୍ତି the Chocolate Room, restaurant partner ହେଉଛନ୍ତି ଏସିଆନ୍ ଡେଲିକେସି। ସୁନ୍ଦର ଭାବରେ ପ୍ରୋଗ୍ରାମଟି ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ହେଉଛି ସାଙ୍ଗ ହବତ ଏମିତି। Happy friendship day to all.
Hi, ମୁଁ ସୁନୈନା। ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡ ଆମେ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି Dare for the Friend and ଶୋର ନାଁ ହେଉଛି ସାଙ୍ଗ ହବତ ଏମିତି।
ତ welcome କରିବି ଅମୃତ ପବିତ୍ରଙ୍କୁ ତାଙ୍କ ଫ୍ରେଣ୍ଡସିପ୍ କେତେ ଷ୍ଟ୍ରଙ୍ଗ ଦେଖେଇବା ପାଇଁ।
ଆଚ୍ଛା ମହାଶୟ, ଆପଣ ଫ୍ରେଣ୍ଡ ପାଇଁ କ'ଣ କରିପାରିବେ?
କରିପାରିବି କ'ଣ ସେଇଟା ଜାଣିନି, ସେଇଟା ଟାଇମ୍ ଆସିଲେ ହିଁ କହିପାରିବି, କାହିଁକିନା ମୁଁ ସେମିତି ଖାଲି କହିବାରେ ମୁଁ ଏତେ ବିଲିଭ୍ କରେ ନା। ତ ଯଦି ଚେଷ୍ଟା କରିବି, ଯଦି କିଛି ହେଇପାରେ ତ କରିକି ଦେଖେଇ ପାରିବି, ଚେଷ୍ଟା କରିପାରିବି।
ଦୁଇଟା ଫ୍ରେଣ୍ଡ ତ ଆସିକି ଠିଆ ହେଇଗଲେଣି ଏକଦମ ଦମଦାର କରିବା ପାଇଁ। ଆଉ ଦୁଇ ଜଣଙ୍କୁ ବି ମୁଁ ଡାକିବାକୁ ଚାହିଁବି, ଯାହାଙ୍କ ନାଁ
ବିନାୟକ ଆଣ୍ଡ ଅଶୋକ। ତ ସାଙ୍ଗ ତୁମ ପାଇଁ କ'ଣ?
ସବୁ କିଛି, ବାପା ମାଆଙ୍କୁ ଛାଡ଼ିଦେଲା ପରେ ସାଙ୍ଗ ହିଁ ସବୁ କିଛି ମୋ ପାଇଁ।
ତ ସାଙ୍ଗ ତୁମ ପାଇଁ କ'ଣ?
ନିଶ୍ଚୟ ଭାବରେ ଭଗବାନ ସବୁକିଛି ଗଢ଼ିକି ପଠେଇଥାନ୍ତି ପୃଥିବୀ, କିନ୍ତୁ ଆମେ ନିଜ ଆଚରଣ ଉଚ୍ଚାରଣରେ ସାଙ୍ଗମାନଙ୍କୁ ଗଢ଼ିଥାଉ।
ପ୍ରଥମ ରାଉଣ୍ଡ ଷ୍ଟାର୍ଟ କରିବା, ଯେଉଁଟାକି ରହିଛି ଫ୍ରେଣ୍ଡ ପାଇଁ ନା କଞ୍ଚା ଅଣ୍ଡା ଖାଇବାକୁ ପଡ଼ିବ। କମ୍ ଆଣ୍ଡ ଆପଣଙ୍କ ଯୋଡ଼ି ଭିତରୁ କିଏ ଆସିବେ? ଆସିଯାଅ। ବର୍ତ୍ତମାନ ଷ୍ଟାର୍ଟ କରିବା ଗେମ୍। କିଏ ପ୍ରଥମେ ଖାଉଛି? 1, 2, 3। Oh my God! Actually, oh! ଦିଅ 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 ଦିଅ।
ତ ଦୁଇ ଜଣ ଯାକ ଭଲ ହିଁ ଟ୍ରାଏ କରିଛନ୍ତି, କିନ୍ତୁ ସେ ଭାଇ ଆମର ଜଲ୍ଦି ଜଲ୍ଦି ଖାଇ ଦେଇଛନ୍ତି, ସେ ଢୋକି ଦେଇଛନ୍ତି ମାନେ। ଆଉ
କେମିତି ଲାଗୁଛି କଞ୍ଚା ଅଣ୍ଡା?
ଭଲ ହେଇଥିଲା, ମିଳିଗଲା, କାହିଁକିନା ଥଣ୍ଡା ବି ହେଇଥିଲା ମୋତେ, ତ କଞ୍ଚା ଅଣ୍ଡାଟା ଖାଇଲେ ଭଲ ଥଣ୍ଡାରେ କୁଆଡ଼େ ମୁଁ ଶୁଣିଥିଲି, ତ ସେଇଥିପାଇଁ।
ଦେଖ, ତୁମ ପାଇଁ ତୁମ ସାଙ୍ଗ କେତେ କ'ଣ କଲେ। ଏବେ ଏଇଠି ବସ, ତମ ଉପରେ ସେ ବସିବେ। ଏଇଟା କିନ୍ତୁ ଆମର କମ୍ପିଟିସନ ନାହିଁ, ବସ। ତ ୱେଲ୍, ଜିତିଗଲେ ଏଇଠି ଫାଇନାଲି ମହାଶୟ। ସାଙ୍ଗ ପାଇଁ କଞ୍ଚା ଅଣ୍ଡା ଖାଇକି ତ ପବିତ୍ର ୱିନ୍ କରିସାରିଛନ୍ତି ତାଙ୍କ ଟିମ୍ ସହିତ। ଆଉ ଗୋଟେ ଗେମ୍ ବାକି ଅଛି। ବର୍ତ୍ତମାନ ତୁମେ ଖେଳି ସାରିଛ, ତୁମେ ଗୋଟେ ପେପର ବାହାର କରିବ। ଓକେ, ଏ ତୁମେ ଆଡ୍ କରିବ, ସେ ବୁଝିକି କହିବେ। ଚାଲ ଚାଲ ଚାଲ। ଏଠି କିଏ ଲୈଲା କିଏ ମଜନୁ ହବ ବି ଦେଖିବାକୁ ପଡ଼ିବ। କଷ୍ଟ ନା ସହଜ?
ହୁଁ, ସହଜ ଲାଗୁଛି, କରିଦେଇପାରିବି।
ଷ୍ଟାର୍ଟ।
ଝିଅ ମାନେ କ'ଣ ଫିଲ୍ମ ନା କ'ଣ ସେଇଟା? କ'ଣ ଦୁଇଟା ୱାର୍ଡ଼, ଝିଅ ପୁଅ, ଦୁଇଟା ଝିଅ।
ଟିକେ ଟାଇମ୍ ଅପ୍। ଗୋଲାପି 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 ଗୋଲାପି।
ଚିଟ୍ ବାହାର କର, ଯାହା ବି ଆସିବ।
ଗୋଟେ ହାତରେ ବାହାର କରିବା ନା?
ସିଏ ଖାଇଥିଲେ ତ ସିଏ କରିବେ।
2, 3।
ନିଦ ନିଦ ଆଉ ଶୋଇବା କ'ଣ?
5, 6, 6, 6, 7, 8। No lip sync. ଶୋଇଯା ମାମା। ନୋ ନୋ ନୋ, ମୁଁ ଗୀତ ଗାଉଥିଲି।
ପାଗଳା।
ଓକେ, କ'ଣ ଥିଲା କହିଦିଅ। ଓକେ, କ'ଣ ଥିଲା କହିଦିଅ। ଓକେ, କ'ଣ ଥିଲା କହିଦିଅ।
ସପନର ପଥେ ପଥେ।
ତ thank you.
Okay, ତ ହଁ ଜି, ସେମ୍ ସେମ୍ ହେଇଗଲା, ଜଣେ ହାରିଛନ୍ତି, ଜଣେ ଜିତିଛନ୍ତି, 1-1-1। ତ ଫାର୍ଷ୍ଟ ରାଉଣ୍ଡ ଏଇଠି ଶେଷ ହେଉଛି।
ତେବେ ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ ଆଣ୍ଡ ଆମେ ଅଛୁ ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟିରେ, ଆମ ସହିତ ପ୍ରଥମ ଯୋଡ଼ି ଦୁଇ ଜଣ ଯୋଡ଼ି ହେଇସାରିଛନ୍ତି ଏବଂ ଦୁଇଟି ରାଉଣ୍ଡ ଅଲରେଡ଼ି ଖେଳା ଯାଇସାରିଲାଣି, dare for your friend and ତାପରେ ଖେଳା ହେଲା ଡମ୍ ସେରାଡ୍ସ। ତେବେ ବର୍ତ୍ତମାନ ଆମେ ଦେଖିବା ଦୁଇ ଜଣ ଯେହେତୁ ସାଙ୍ଗ ଯୋଡ଼ି କହିକି ଏଠିକି ଆସିଛନ୍ତି, ମିଛ ଯୋଡ଼ିଟା ନା ସତ ଯୋଡ଼ିଟା, କିଏ କେତେ କାହାକୁ ଚିହ୍ନିଛି। ପ୍ରଥମେ ଆଙ୍କୁ ପଚାରିବାକୁ ଚାହିଁବି, ଆଉ ଯଦି ଠିକ୍ ଥିବ ଉତ୍ତରଟି ତାହେଲେ ତମେ ହଁ କହିବ। ତମ ସାଙ୍ଗଙ୍କର ବେଷ୍ଟ ଖାଦ୍ୟଟା କ'ଣ, ତାଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ବିରିୟାନୀ।
ଆଚ୍ଛା, ତମ ସାଙ୍ଗଙ୍କର best colour?
Black.
Black, black, black.
ଆଚ୍ଛା, ଆଉ ତମ ସାଙ୍ଗଙ୍କର ବେଷ୍ଟ ଗର୍ଲଫ୍ରେଣ୍ଡ?
ଆଇସା।
ନା କହିଲେ?
ହଁ, ନାଇଁ, ତମେ କୁହ ଅବିକା, କ'ଣ କହିଲେ?
ଆଇସା, ଆଇସା ମହାପାତ୍ର।
ଆଚ୍ଛା, ତାହେଲେ ଠିକ୍ ଅଛି, ତିନିଟା ଯାକ ଉତ୍ତର ସେ ଠିକ୍ ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ତାହେଲେ ଭଲ ସାଙ୍ଗ ଦୋସ୍ତି ଅଛି, ଆମେ ଜାଣିପାରିଲେ ଗର୍ଲଫ୍ରେଣ୍ଡ ନାଁଟା ଯେହେତୁ କହିଦେଲେ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତମ ସାଙ୍ଗଙ୍କ ଘର କେଉଁଠି?
କେଉଁଝର।
ଠିକ୍ ଅଛି। ଆଚ୍ଛା, ତମ ସାଙ୍ଗଙ୍କର ବେଷ୍ଟ ଫୁଡ଼୍?
ବିରିୟାନୀ।
ମିଛ କହୁଛ ବୋଧେ। ଆଚ୍ଛା, ବିରିୟାନୀ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତମ ସାଙ୍ଗଙ୍କର ବେଷ୍ଟ କଲର୍?
ବ୍ଲାକ୍।
ତାହେଲେ ଇଏ ବି ଠିକ୍ କହିଛନ୍ତି। ତେବେ ଯେହେତୁ ଆମର ଏଇ ଥାର୍ଡ଼ ରାଉଣ୍ଡଟି ବି ଏଇଠି ଶେଷ ହେଇଯାଇଛି, କିନ୍ତୁ ଅଲରେଡ଼ି ତିନିଟି ରାଉଣ୍ଡରୁ ଦୁଇଟି ରାଉଣ୍ଡ ଏଇ ଭାଇମାନେ ଜିତିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏମାନେ ହେଉଛନ୍ତି ପ୍ରଥମ ରାଉଣ୍ଡର ୱିନର। ଆଙ୍କ ସହିତ ନିଶ୍ଚିତ ଭାବରେ ଆଗକୁ ଖେଳିବା କିମ୍ବା ତାଙ୍କର ଗିଫ୍ଟିଂ ଆମେ କରିବୁ, ସେ ବିଷୟରେ ପଛରେ କଥା ହେବା। ବର୍ତ୍ତମାନ ଡାକି ନେବା ଆମର ଦ୍ୱିତୀୟ ରାଉଣ୍ଡର ଯୋଡ଼ିଙ୍କୁ।
ତ ମୋ ସହିତ ଏବେ ସେକେଣ୍ଡ ଯୋଡ଼ି ଯୋଡ଼ି ହେଇଯାଇଛନ୍ତି, ତ ତାଙ୍କ ସହିତ ଖେଳିବା ଏବେ ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍, ଯେଉଁଟାକି ତାଙ୍କ ସାଙ୍ଗ ପାଇଁ ସେ କ'ଣ କ'ଣ କରିପାରୁଛନ୍ତି ଦେଖିନେବା। ମୋ ସହିତ ଅଛନ୍ତି Maharishi and Saurabh. Hello.
Hi.
Hello.
Hello, Sahu Saurabh.
Vishal Sahu.
Tanushree Swain.
ପରସ୍ପର ପାଇଁ ବହୁତ କିଛି କରିପାରିବ?
ହଁ, କରିଦେବୁ।
ଯାହା ବି ମୁଁ କହିବି ସବୁ କରିଦେବ? ଓକେ, ତାଙ୍କୁ ଏବେ ଜଣା ପଡ଼ିବ, because ଏ ରାଉଣ୍ଡରେ ଅଛି ଫ୍ରେଣ୍ଡ ମାନଙ୍କ ପାଇଁ କଞ୍ଚା ଲଙ୍କା ଖାଇବେ। ଓହ ମିର୍ଚି, ଓହ ମିର୍ଚି।
3, 3, 3, 3, 5, 6, 7।
ଫାଇନାଲି ୱିନର ହେଇଗଲେ।
ଚାଲିଛି, ଆହୁରି ଅଛି, ଚାନ୍ସ ଅଛି ଜିତିବା ପାଇଁ, ଆହୁରି ଜିତିବା ପାଇଁ ଚାନ୍ସ ଅଛି ତ।
ଓ ମାଇ ଗଡ୍, ଆମେଜିଂ! ମତେ ଯଦି କିଏ କହିଥାନ୍ତା ମୋ ପାଇଁ ଏତିକି କର, ମୁଁ କହିଥାନ୍ତି ତୁ ପ୍ଲିଜ୍ ଗୋ। ଆଣ୍ଡ ଏଇଠି ଦି ଜଣ ପୁରା ଆମେଜିଂ କରିଦେଲେ। କାଶ ଏମିତି ଫ୍ରେଣ୍ଡ ସମସ୍ତଙ୍କୁ ମିଳନ୍ତା। ୱେଲ୍, ଆମେ ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ କରିବା। ଓକେ, ତ ବର୍ତ୍ତମାନ ଗୋଟେ ବୋବାଲ ରାଉଣ୍ଡ ଅଛି, ପରସ୍ପରକୁ କେତେ ବୁଝେଇ ପାରୁଛନ୍ତି। ୱେଲ୍, ତମେ ଆସିଯିବ ଆଗକୁ ଆଣ୍ଡ ତୁମେ ଆସିଯିବ ଆଗକୁ। ଓକେ, ନା ତମେ ତ ଦି ଜଣ କିଛି କରିନ, ତୁମେ ଆସିଯାଅ। ତୁମେ ଚିଟ୍ ଧରିବ, ସିଏ ତୁମକୁ କହିବେ। ଓକେ, ଚିଟ୍କୁ ଏମିତି ଉଠେଇବ, କହିବନି। ଓକେ, ତୁମେ ଆକ୍ଟ କରିକି ତୁମ ଫ୍ରେଣ୍ଡକୁ ସେଇଟା ବୁଝେଇବ ସେଥିରେ କ'ଣ ଲେଖା ହେଇଛି। ଚାଲ ଷ୍ଟାର୍ଟ।
Time start.
Golu Bolu.
No, no, no lip sync.
ଗୋଲ ଗୋଲାପି ଗୋଲାପି।
Oh my God! ତ ଫାଇନାଲି ୱିନର ତୁମେ ଧର।
ମୁଁ, ତମେ, ସିଏ।
10, 9, 8, 7, 6, 5, 4, 3, 2, 1.
ଜାଣିହଉନି।
Game done. 1.
ଜାଣିହଉନି।
Game done.
Super ମିଛୁଆ। ଓକେ, ତ ଏଇ ରାଉଣ୍ଡର ଫାଇନାଲି ୱିନର ହେଇଯାଇଛନ୍ତି ମହରିଷ ଟିମ୍। ତ ହାତ ଟେକି ଦିଅ। ତ ସମସ୍ତଙ୍କ ପାଇଁ ତାଳି।
ତ ମୋ ପାଖରେ ଏବେ ଅଛନ୍ତି ଥାର୍ଡ ଯୋଡ଼ି, ତାଙ୍କୁ ନେଇକି ପୁରା ଦମଦାର ଖେଳ ଖେଳିବା। ତ ହ୍ୟାଲୋ, ତମ ନାଁ?
ହାଇ, ସତ୍ୟମୋହନ।
ତୁମ ନାଁ?
ମନୋଜ।
ଓକେ, ରେଡି ଗେମ୍ ପାଇଁ? ହ୍ୟାଲୋ, ତୁମ ନାଁ?
ବିକ୍ରମ। ଆଶିଷ।
ଓକେ, ରେଡି ଖେଳ ପାଇଁ?
ଆଣ୍ଡ ଆମର ଏଇ ରାଉଣ୍ଡରେ ଅଣ୍ଡା ଖାଇବାକୁ ପଡ଼ିବ ସାଙ୍ଗ ପାଇଁ, କଞ୍ଚା ଅଣ୍ଡା। ଓକେ, 30 ସେକେଣ୍ଡ ଟାଇମ୍ ଦିଆହେଇଛି ଆଣ୍ଡ ଦି ଜଣ ଭିତରୁ କିଏ ୱିନ୍ କରୁଛନ୍ତି ଦେଖିବା। କଞ୍ଚା ଅଣ୍ଡା। ଆକ୍ଚୁଆଲି ଭାଇ ଭାବୁଥିବେ ଟିକେ ପିଆଜ ହେଇଥିଲେ ବେଟର ହେଇଥାନ୍ତା। ଷ୍ଟାର୍ଟ। ଫାଇନାଲି ଦିଟା ଭିତରୁ ସେ ଗୋଟେ ଖାଇଛନ୍ତି, ସୋ ସିଏ ଟିକେ ଗେମ୍ର ଆଉଟ୍ ହଉଛନ୍ତି ଆଣ୍ଡ ୱିନର ହଉଛନ୍ତି। ଏବେ ରାଉଣ୍ଡରେ ଆମେ ଜାଣିବା କିଏ କାହାକୁ କେତେ ବୁଝେଇ ପାରୁଛନ୍ତି, କିଏ କାହାକୁ କେତେ ବୁଝୁଛନ୍ତି। ଓକେ, ତ ନାଉ ଷ୍ଟାର୍ଟ। ଭାଇ, ତୁମର ଟର୍ନ। ତୁମେ ହାତରେ ଏମିତି ଗୋଟେ ଚିଟ୍ ଉଠେଇବ, ଯେନ୍ ଚିଟ୍ରେ ଯାହା ଲେଖା ହେଇଛି କ୍ୟାମେରାକୁ ଦେଖେଇବ, ଫ୍ରେଣ୍ଡକୁ ନୁହେଁ। ତାପରେ ତୁମେ ଆକ୍ଟ କରିକି ଫ୍ରେଣ୍ଡକୁ ସେଇଟା ବୁଝେଇବ। Okay, your time start.
Okay, all the best. No lip sync.
ଚାଲ ଚାଲ, ହଁ, ଏଇଟା ଧରିକି କୁହ, ତମେ କ'ଣ କ'ଣ ଭାବୁଛ ଏଇଟା ଧରିକି କୁହ।
ମେଘ ସବାରିରେ ଆସିବ ଫେରି,
ବହୁତ ପାଖାପାଖି ପାଖି।
ସ୍ୱପ୍ନରେ ଚାଲୁଛି ମେଘ ବର୍ଷା, ଚାଲି ଚାଲିକି ଯିବୁ, ସ୍ୱପ୍ନ ଚାଲିବ, ସ୍ୱପ୍ନ।
ଟ୍ରାଏ କରି ଚାଲ, ବେଷ୍ଟ ଟ୍ରାଏ ଟିକେ ଟ୍ରାଏ।
ସ୍ୱପ୍ନ ଧୀରେ ଧୀରେ।
ନୋ ଲିପସିଂ, ପାଟି ବନ୍ଦ।
ସ୍ୱପ୍ନ।
ଟାଇମ୍।
ସ୍ୱପ୍ନର ସୌଦାଗର, ମେଘ ସବାରିରେ ଆସିବ ଫେରି, ସ୍ୱପ୍ନ କ'ଣ?
ପାଖାପାଖି ଯାଇଛ।
ସ୍ୱପ୍ନ।
ଓକେ, କିଏ ଖେଳିବ? ଚାଲ, ହଁ।
ତମେ ଉଲ୍ଟା ବୁଲିଯାଅ।
ଓକେ, ତୁମର ସେଇଥିରେ କ'ଣ ଅଛି କ୍ୟାମେରାକୁ ପ୍ଲିଜ ଦେଖେଇଦବ।
ମୁଣ୍ଡ ବୁଲଉଛି। ଗୋଡ଼ ପାଗଳ କରିଛି ପାଉଁଜି ତୋର, ପାଗଳ କରିଛି ପାଉଁଜି ତୋର।
ସୁପର। ଆଣ୍ଡ ସବୁଠୁ ଖାସିୟତ କଥା ହେଉଛି ଦି ଜଣ ଯାକ ସେମ୍ ଟାଇମ୍, ମାନେ 13 ସେକେଣ୍ଡରେ ଦୁଇଟାକ ଗେମ୍ ସାରିଛନ୍ତି, ୱିନ୍ ହେଇଛନ୍ତି। ତ ଏ ରାଉଣ୍ଡର ବିଜେତା ହେଉଛନ୍ତି ଦୁଇଟା ଯବାନ। ହାତ ଟେକି ଦିଅ।
ହାଏ, ମୁଁ ଆରଜେ ସନି, ମୋ ସହିତ ଅଛନ୍ତି ଆରଜେ ବିଶ୍ୱଜିତ ଆଣ୍ଡ ଆମେ ଅଛୁ ରେଭେନ୍ସା ୟୁନିଭର୍ସିଟିରେ। ଚାଲିଛି ସାଙ୍ଗ ହବତ ଏମିତି ସ୍ପେଶାଲ ପ୍ରୋଗ୍ରାମ। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ରାଜେଶ ଆଣ୍ଡ ରାଜୁ ଆଣ୍ଡ ଶକ୍ତି ଆଣ୍ଡ ଦୀପକ। ତ ଦୁଇ ଜଣ ଆମ ସହିତ ଆସି ଯୋଡ଼େଇଛନ୍ତି ଅଲରେଡି ଗ୍ରୀନ୍ ଚିଲିଜ୍ ପ୍ରୋଗ୍ରାମ ପାଇଁ। ଦେଖାଯାଉ ଗୋଟାଏ ମିନିଟ୍ରେ କିଏ କେତେଟା ଲଙ୍କା ଖାଉଛି। 1 2 3ରେ ଆମେ ଯିବା। 1 2 3 ଆଣ୍ଡ ଗୋ। ହାଡ଼ା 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 ହାଡ଼ା। ତ ରେଡି ଉପରେ ଖାଉଛନ୍ତି। ଆଉ ଏଇଠି କହିବାକୁ ଚାହିଁବି ଯେ ଲଙ୍କାଟିକୁ ଢୋକିବାକୁ ପଡ଼ିବ, ସବୁତକ ଲଙ୍କା ପାଟି ଖାଲି କରିକି ଦେଖେଇବାକୁ ପଡ଼ିବ।
ବାହାରକୁ ଯିଏ କଲା ସେ ଡିସ୍କ୍ୱାଲିଫାଏ।
ୟେସ୍, ପାଟି ଖୋଲିକି ଦେଖେଇବାକୁ ପଡ଼ିବ, ସବୁତକ ଲଙ୍କା ପାଟିରେ ଆଉ କିଛି ନଥିବ। Ready, cheer up, cheer. Ready ready ready. ଦେଖାଯାଉ କିଏ କେତେଟା ଲଙ୍କା ଖାଉଛି, ଖାଉଛି, ଖାଉଛି। ଗିଳିକି ସଫା କରିକି ପାଟି ଦେଖେଇବାକୁ ପଡ଼ିବ। ଏଇଠି ଆଉ ଥରେ ମନ ପକେଇ ଦଉଛି, ଇଏ ହେଉଛି ଆମର ଗ୍ରୀନ୍ ଚିଲି ସାଙ୍ଗମାନେ ପୁରା ଗ୍ରୀନ୍ ଉପରେ, ସବୁଜ ଉପରେ ନିଜ ଫ୍ରେଣ୍ଡସିପକୁ ରଖିବାକୁ ଚେଷ୍ଟା କରୁଛନ୍ତି। ଦେଖାଯାଉ, ଆମର ରଙ୍ଗିଲା ଟୋକା ଏପଟେ ଡାହାଣ ପଟେ ଖାଇବାରେ ବ୍ୟସ୍ତ, ଏପଟେ ରଙ୍ଗିଲା ଟୋକା ବାଁ ପଟେ ଖାଇବାରେ ବ୍ୟସ୍ତ। ମୋ ଆଖିରୁ ପାଣି ବାହାରିଲାଣି। ଓ ବା, ଓ ବା। ତ ଦୁଇ ଜଣ ସାଙ୍ଗ ବର୍ତ୍ତମାନ ଆମର ଲୁହ ଝରଉଛନ୍ତି, ମାନେ ସେମାନେ ଗ୍ରୀନ୍ ଚିଲିଜ୍ ଖାଇଛନ୍ତି ନିଜ ସାଙ୍ଗମାନଙ୍କ ପାଇଁ। ଆଉ ଦୁଇ ଜଣ ସାଙ୍ଗ ହସୁଛନ୍ତି।
ସେକେଣ୍ଡ ରାଉଣ୍ଡ ହେଉଛି ଆମର ଡମ୍ ସେରାଡ୍। ତେବେ ଡମ୍ ସେରାଡ୍ ପାଇଁ ପ୍ରଥମେ ଏଇ ଯୋଡ଼ିଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତମକୁ ଆକ୍ଟ କରିକି ଦେଖିବାକୁ ପଡ଼ିବ। 30 ସେକେଣ୍ଡସର ଟାଇମ୍ ଅଛି and your time starts now.
ପାଗଳ କରିଛି ପାଉଁଶ।
ଠିକ୍ ଅଛି, ତ ସେ ଫାର୍ଷ୍ଟ ରାଉଣ୍ଡରେ ସିଏ ବହୁତ କମ୍ ସମୟରେ ଜିତି ଯାଇଛନ୍ତି। ଆମର ସେକେଣ୍ଡ ଯୋଡ଼ି ଦେଖିବା, 7 ସେକେଣ୍ଡରେ ତ ପ୍ରଥମ ଯୋଡ଼ି କହିଦେଇଛନ୍ତି, ଦ୍ୱିତୀୟ ଯୋଡ଼ି କେତେ ସେକେଣ୍ଡ ଭିତରେ କହିପାରୁଛନ୍ତି? ରେଡ଼ି, ଯିବା।
ତୋର ମୋର ଦୋସ୍ତି।
क्या बात।
ଟାଇମ୍ ଚାଲିଛି, ଟାଇମ୍ ଚାଲିଛି, ଟାଇମ୍ ଚାଲିଛି।
କଲର।
ଭାଇ, ଗିଫ୍ଟର ରଙ୍ଗ ଛାଡ଼ିଯିବ। ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍ ଆଉ କେତେ ସମୟ ରହିଲା ବିଶ୍ୱଜିତ?
ଆଉ ମାତ୍ର 3 second. 5, 4, 3, 2, 1 and here we go.
Over. ତ ଆମ ଭିତରେ କିଛି ଅଛି, ତାଙ୍କ ଭିତରେ କିଛି ନଥିଲା ଭଳିଆ ଲାଗିଲା, ସେ ଚିହ୍ନି ପାରିଲେନି, କିନ୍ତୁ ବହୁତ କଷ୍ଟ କରିଥିଲେ ଟିକେ ଲଙ୍କା ଚୋବେଇବା ପାଇଁ। ତେବେ ପ୍ରଥମ ରାଉଣ୍ଡରେ ଆମର ୱିନର ହେଇଥିଲେ ଭାଇ ଜଣକ, 22ଟି ଲଙ୍କା ଖାଇଥିଲେ। ପ୍ରଥମ ରାଉଣ୍ଡରେ ଇଏ 21ଟି ଲଙ୍କା ଖାଇଥିଲେ। ଯେହେତୁ ଦ୍ୱିତୀୟ ରାଉଣ୍ଡରେ ଅପୋଜିଟ୍ ହେଇଯାଇଛି, ଏମାନେ ଜିତି ଯାଇଛନ୍ତି ଆଣ୍ଡ ସେମାନେ ହାରି ଯାଇଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ଟାଏ ହେଇଯାଇଛି। ଗୋଟେ ଟାଏ ବ୍ରେକର ଖେଳିବା, ଦେଖାଯାଉ ସେମାନେ ସେଇ ଟାଇ ବ୍ରେକରରେ କ'ଣ କରିପାରୁଛନ୍ତି। ଆଉ ଥରେ ଡମ୍ସେରାଟ ରାଉଣ୍ଡଟି ଖେଳିବା। ଟାଇମ୍ ଚାଲିଛି, ଟାଇମ୍ ଚାଲିଛି, ଟାଇମ୍ ଚାଲିଛି।
ଫିଲିପାଇନ୍ସ ବୁଲି ଯା ସେପଟୁ କ୍ୟାମେରା।
ମୁଁ ଅଲଗା। ତୁ ଥା, ମୁଁ ଯାଉଛି ରୁଷି। ତୁ ଥା, ମୁଁ ଯାଉଛି ରୁଷି।
Time up.
କ'ଣଟା ଥିଲା ଟିକେ ପଚାରିବି।
ଅଭିମାନ।
ଓ ସେଟ୍, ଓ ସେଟ୍, କହିପାରୁନାହାନ୍ତି, କହିପାରୁନାହାନ୍ତି। ଦେଖାଯାଉ ନେକ୍ସଟ ଟିମ୍ ଆମର କହିପାରୁଛନ୍ତି କି ନାହିଁ। ରିକ୍ୱେଷ୍ଟ କରିବି ଆରଜେ ସୁନେନାଙ୍କୁ, ଆରଜେ ସୁନେନା ଟିକେ ନେକ୍ସଟ ଟିମ୍କୁ ତାଙ୍କ ଚିଟି ଉଠେଇବା ପାଇଁ କହିବେ। ଦରେ ଦରେ ରେ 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 ଦେ ରେ ରେ ଦୂରି ଦୂରି ଦୂରି।
କ'ଣ ସେଟା?
ମୋ କାମଟା ମୁଁ କରୁଛି ନା, ମୁଁ ଡିଷ୍ଟର୍ବ କରିବି?
ଆଉଥରେ ଭଲସେ, ଭଲସେ, ଟିକେ ଭଲସେ।
ହେ ଟାଇମ୍ ଚାଲିଛି, ଟାଇମ୍ ଚାଲିଛି। କୁହା କୁହି ନାହିଁ।
ମୁଁ ଆଉ ତୁ।
ବହୁତ ଇଜି, ବହୁତ ଇଜି।
Time up.
ତ ଭାଇ, ଆମର ଝାଳ ବାହାରି ପଡ଼ିଲାଣି, କିନ୍ତୁ ତାଙ୍କର ତିନି ତିନିଟି ରାଉଣ୍ଡ ସରିଲା ପରେ ବି ଡିସାଇଡ୍ ହେଇପାରୁନି ୱିନର କିଏ। ଦୁଇ ଜଣଙ୍କର ଦୋସ୍ତି ପୁରା ପକ୍କା ଅଛି। ଗୋଟେ ଜାଗାରେ ମୁଁ ଦେଖିଲି କିନ୍ତୁ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ବଳି ପକାଇବାକୁ ଆଣିଛନ୍ତି। ଦେଖାଯାଉ। ଆଉ ଆମେ ଡିସାଇଡ୍ କରୁଛୁ ଗୋଟେ ଡାନ୍ସ ରାଉଣ୍ଡ କରିବା, ବହୁତ ଅଳ୍ପ ସମୟର 30 ସେକେଣ୍ଡସର ଡାନ୍ସ ରାଉଣ୍ଡ ରହିବ। ଦେଖାଯାଉ କିଏ କେତେ ଭଲ ନାଚି ପାରୁଛି। ତମ ଗ୍ରୁପରୁ କିଏ ଆସିବ? ତ ଆଙ୍କ ଗ୍ରୁପରୁ ରଙ୍ଗିଲା ଭାଇ ଆମର ଆସିଯାଇଛନ୍ତି। 30 ସେକେଣ୍ଡସର ଗୋଟେ ମ୍ୟୁଜିକ୍ ପ୍ଲେ କରିବାକୁ କହିବି।
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ଆ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଗୋଟିଏ ନାଚ ମାଧ୍ୟମରେ ଆମେ ଡିସାଇଡ୍ କରିସାରିଲୁଣି ଆଣ୍ଡ ଆମର ଆଜିକାର ଏଇ ରାଉଣ୍ଡର ୱିନର ହେଉଛନ୍ତି ଏଇ ଦୁଇ ଯୋଡ଼ି,
Prakash Siddharth
and Gauri and Animesh ଆମ ସହିତ ଯୋଡ଼ିଛନ୍ତି। ଗୌରୀ ଆଣ୍ଡ ଅନିମେଷ, ପ୍ରକାଶ।
ପ୍ରକାଶ ଅଂଶୁଦାନ।
ତେବେ ତାଙ୍କ ସହିତ ଆମର ଆଉ ଗୋଟିଏ ରାଉଣ୍ଡ ଆରମ୍ଭ ହେବ। ତେବେ ତାଙ୍କ ପାଇଁ ଆମେ ରଖିଛୁ ପୁରା ଲଙ୍କା।
ମିର୍ଚି। ମାନେ ଫାଇନାଲି ଯୋଉ ଜିନିଷକୁ ସମସ୍ତେ ଡରନ୍ତି, ଆଜି ସାଙ୍ଗ ପାଇଁ ପ୍ରୁଭ୍ କରିବାକୁ ପଡ଼ିବ କି ଫ୍ରେଣ୍ଡ ପାଇଁ କିଏ କ'ଣ କରିପାରୁଛି।
ଆଣ୍ଡ କହିଦେବାକୁ ଚାହିଁବି ଯେ ଆମେ ବର୍ତ୍ତମାନ ଅଛୁ ରେଭେନ୍ସା ୟୁନିଭର୍ସିଟି କଟକରେ ଆଣ୍ଡ ଗେମ୍ ଶୋ ଚାଲିଛି ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ। ସାଙ୍ଗ ହବତ ଏମିତି। ଦୁଇ ଜଣ ସାଙ୍ଗ ଯୋଡ଼ି ଆସି ଯୋଡ଼ି ହେଇଛନ୍ତି। ବିଶ୍ୱଜିତ ଆମ ଆରଜେଙ୍କୁ ରିକ୍ୱେଷ୍ଟ କରିବି ଟିକେ ଲଙ୍କାଟି ନେଇକି ଆସି ପହଞ୍ଚିବେ, ଷ୍ଟପ୍ ୱାଚ୍ ସହିତ ରେଡ଼ି ହେଇଯିବେ। ଦେଖାଯାଉ ଗୋଟେ ମିନିଟ୍ ଭିତରେ କିଏ କେତେଟା ଖାଉଛନ୍ତି।
ଗୋ! ୱାନ୍, ଗଣ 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 ଗଣ। ଚାର। ଉଫ୍, ରସଗୋଲା କେମିତି ଲାଗୁଛି? ଓ ଓ ଓ ଓ ଓ ଓ, ଭାଇ ଗୋଲମୋଟଲ ହେଇଛନ୍ତି କିନ୍ତୁ କୋଉ କାମକୁ ନୁହନ୍ତି।
ଓ ଚାଲ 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 ଚାଲ। ଟାଇମ୍ ଷ୍ଟପ୍ ହେଇଯାଇଛି ଏଇଠି। ଆଣ୍ଡ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଫାଇନାଲି ରାଉଣ୍ଡରେ ୱିନ୍ କରୁଛନ୍ତି ଭାଇ ଆମର। ଭାଇ, ଆପଣଙ୍କ ନାଁ?
ସିଦ୍ଧାର୍ଥ।
ଏଇ ରାଉଣ୍ଡର ଫାର୍ଷ୍ଟ ଗେମ୍ ତ ସରିଛି, ସମସ୍ତେ ଉଫ୍ ଆଫ୍ ହଉଛନ୍ତି ଏକଦମ ଲଙ୍କା ଖାଇକି। ଆଣ୍ଡ ସେକେଣ୍ଡ ଗେମ୍ ଷ୍ଟାର୍ଟ କରିଦେବା। ସୋ ଭାଇ, ରେଡି ଅଛ?
ରେଡି। ତୋର
ନୋ ଲିପସିଂ।
ନିଶ ମୁଛେ ରାଜା।
Biswajit, timing.
ନିଶ ଦାଢ଼ି।
10 seconds to go.
ତାପରେ ଆଉଥରେ କହ, ଆଉଥରେ କହ ଷ୍ଟାର୍ଟିଂରୁ। ନିଶ ଦାଢ଼ି କ'ଣ? କବୀର ସିଂ।
ଭାଇ, ନାଁଟା କ'ଣ ଥିଲା?
ଟୋକାଟା ଫସିଗଲା।
ଟୋକାଟା ଫସିଗଲା। ଏତେ ବୋବାଲ ମୁଭି ସମସ୍ତେ ଦେଖିଥିଲେ, ବଟ୍ କରିପାରିଲେନି।
କେତେ ୱାର୍ଡ, କେତେଟା ୱାର୍ଡ, କେତେଟା ୱାର୍ଡ? ତମେ ମୁଁ ମିଶିକି ହାର୍ଟ, ଦିଲ, ହୃଦୟ, ମନ, ପକେଟ ଭିତରେ। ଆମ ଭିତରେ କିଛି ଅଛି? ଆମ ଭିତରେ କିଛି ଅଛି? ଆମ ଭିତରେ କିଛି ଅଛି?
ଏଇ ରାଉଣ୍ଡରେ ଦୁଇଟା ଗେମ୍ ହେଇଥିଲା। ଫାର୍ଷ୍ଟ ଗେମ୍ରେ ଭାଇ ଜିତିଥିଲେ ଆଣ୍ଡ ସେକେଣ୍ଡ ଗେମ୍ରେ ଇଏ ଜିତିଲେ। ଯେହେତୁ ଟାଇ ହେଇଗଲା, ନାଉ ରାଉଣ୍ଡ ହେବ ଡ୍ୟାନ୍ସର। ତ ଯିଏ ଧମାଲ ଡ୍ୟାନ୍ସ କରିବେ, କମାଲ କରିବେ, ଫାଇନାଲି ସେ ହେବେ ଆଜିର ୱିନର।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ତେବେ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଖୁବ୍ ଗୋଟେ ଅଲଗା ପ୍ରକାର ନାଚ ନାଚିଲେ। ସେ କ'ଣ ଆକ୍ଚୁଆଲି ନାଚୁଥିଲେ?
ଆହୁରି ଅଲଗା ପ୍ରକାର ନାଚିଲେ।
ଆଉ ଇଏ ଭାଇ ଆମର କ'ଣ ବଙ୍କା ଟଙ୍କା କରିଦେଲେ, ମୁଁ ବି ଜାଣିପାରିଲିନି। କିନ୍ତୁ ମୁଁ ଯେତିକି ଭାବିଲି, ମୋତେ ଆଙ୍କ ଡାନ୍ସଟା ଖୁବ୍ ଭଲ ଲାଗିଲା। ତେଣୁ ଏଇ ରାଉଣ୍ଡର ୱିନର ଏଇ ଯୋଡ଼ି ନିଶ୍ଚିତ ଭାବରେ ଆମର।
ଲାଷ୍ଟ ରାଉଣ୍ଡ ଆମେ ବର୍ତ୍ତମାନ କରିବାକୁ ଯାଉଛୁ, ଯୋଉଠିକି ସମସ୍ତେ ରେଡି ହେଇଗଲେଣି ସାଙ୍ଗ ପାଇଁ କିଛି ବି କରିବା ପାଇଁ ଆଣ୍ଡ କହିବା ପାଇଁ ସାଙ୍ଗ ହବ ତ ଏମିତି। ହ୍ୟାଲୋ, ତୁମ ନାଁ କ'ଣ?
ବିଶ୍ୱରଞ୍ଜନ।
ଆଉ ତୁମ ନାଁ?
ସୁପ୍ରିୟା ପାଠକ।
ତୁମ ନାଁ?
ପ୍ରିୟଦର୍ଶିନୀ।
ଦୀପିକା। ଓକେ, ନା ଏବେ ରହିବ କଞ୍ଚା ଅଣ୍ଡା ଖାଇବେ। ସାଙ୍ଗ ପାଇଁ କିଏ କ'ଣ କରିଦଉଛନ୍ତି, ଅଣ୍ଡା ତ କିଛି ବି ନାହିଁ ୟାର, ବାସ୍ ପିଆଜ ପକେଇଲେ ପେଟରେ ଆମଲେଟ୍ ବି ହେଇଯିବ।
1, 2, 3 and here we go.
Go.
तुम्हें अंडे का फंडा।
ଓକେ।
ତ ଅଣ୍ଡା ଖାଇକି କିଏ କେତେ ସାଙ୍ଗକୁ ଭଲସେ ଜାଣିଛନ୍ତି, ସେସବୁ ତ ସେ ପ୍ରୁଭ୍ କରିଦେଲେ। କିନ୍ତୁ ବର୍ତ୍ତମାନ ଟାଇମ୍ ହେଉଛି ଡାନ୍ସର, ମାନେ ଆଖିରେ ଆଖିରେ ଠାରରେ ତାଙ୍କୁ ବୁଝେଇବେ, ତାଙ୍କ ସାଙ୍ଗ ବୁଝିପାରୁଛନ୍ତି କି ନାହିଁ ଦେଖିବା। ତ ଷ୍ଟାର୍ଟ କରିବା ୟାଙ୍କ ପାଖରୁ।
ଝିଅଟା ବିଗିଡ଼ିଗଲା।
ତ 10 ସେକେଣ୍ଡ ଭିତରେ ସିଏ ତାଙ୍କର ଆଖିରେ ଆଖିରେ ଠାରକୁ ବୁଝେଇ ପାରୁଛନ୍ତି ଆଉ ତାଙ୍କ ପାର୍ଟନର ମାନେ ତାଙ୍କ ବେଷ୍ଟ ଫ୍ରେଣ୍ଡ ସେ କ୍ୟାଚ୍ ବି କରିଦେଇଛନ୍ତି।
ଟୋକାଟା ଫସିଗଲା।
30 ସେକେଣ୍ଡସର ଡାନ୍ସ ରାଉଣ୍ଡ ରହିବ, ଦେଖାଯାଉ କିଏ କେତେ ଭଲ ନାଚି ପାରୁଛି।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନ ଜହ୍ନ ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ଆଜି ଖୁବ୍ ସୁନ୍ଦର ଦିନ, ମାନେ ଫ୍ରେଣ୍ଡସିପ୍ ଡେରେ ଆଜି ଆମେ ଆସି ପହଞ୍ଚିଥିଲୁ ରେଭେନ୍ସା ୟୁନିଭର୍ସିଟିରେ। ଆମ ସହିତ ଯୋଡ଼ି ହେଇଥିଲେ କିଛି ଅମେଜିଂ ସାଙ୍ଗମାନଙ୍କର ଯୋଡ଼ି। ଖୁବ୍ ସୁନ୍ଦର ଭାବରେ ନିଜ ସାଙ୍ଗମାନଙ୍କ ପାଇଁ କିଛି କରି ଦେଖେଇଲେ ଆଜି ଏବଂ ଆମେ ବାଛିଛୁ କିଛି ଖୁବ୍ ସୁନ୍ଦର ୱିନର୍ସ। ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ 91.9 ସାର୍ଥକ ଏଫଏମ୍ର ହେଡ୍ ମିଷ୍ଟର ସିଦ୍ଧାର୍ଥ ଅଗରୱାଲ। ତେବେ ସିଦ୍ଧାର୍ଥ, କେମିତି ଲାଗିଲା ଆଜିକାର ଏଇ ଶୋଟି?
ବହୁତ ମଜା ଲାଗିଲା ଦେଖିକି, ଲାଇକ୍ ଏତେ ସାଙ୍ଗ ଦୋସ୍ତି ମାନେ ଏତେ ଷ୍ଟ୍ରଙ୍ଗ ଅଛି ଏଇଠି, ଲାଇକ୍ ଦେଖିକି ବହୁତ ଖୁସି ଲାଗିଲା। ତ ଜଣା ପଡ଼ିଗଲା କି କଟକରେ ପୁରା ଦମ୍ ଅଛି, କଟକ ସାଙ୍ଗମାନଙ୍କ ପୁରା ଦମ୍।
ହଁ ନା, କମିକ୍ ନୋଟ୍ ପଚାରିବାକୁ ଚାହିଁବି, ନିଜ ସାଙ୍ଗ ପାଇଁ ଏମିତି କିଛି କରିପାରିବ?
ବିଲକୁଲ ବି ନାହିଁ, କେବେ ବି କରିବି। I can never do what you guys did. Like ଅଣ୍ଡା ଖାଇବାକୁ କହିଲେ ମୁଁ ସେଇଠି ଅଣ୍ଡା ତା ମୁଣ୍ଡରେ ପଳେଇବି।
ରିକ୍ୱେଷ୍ଟ କରିବି ସବୁ ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ ଗୋଟେ ବିଗ୍ ରାଉଣ୍ଡ ଅଫ୍ ଆପ୍ଲଜ୍। ତେବେ ରିକ୍ୱେଷ୍ଟ କରିବି ସିଦ୍ଧାର୍ଥକୁ, ଆମର ଗିଫ୍ଟିଂ ପାର୍ଟନର୍ସ ଅଛନ୍ତି ଯେମିତିକି ଇଙ୍କ ଷ୍ଟୋରିଜ୍ ଆମର ଅଛନ୍ତି ଫ୍ୟାସନ୍ ପାର୍ଟନର, ଫୁଡ୍ ପାର୍ଟନର ଅଛନ୍ତି Indian Chicken Express, gifting partner ଅଛନ୍ତି ଚକୋଲେଟ୍ ରୁମ୍, ରେଷ୍ଟୁରାଣ୍ଟ ପାର୍ଟନର ଅଛନ୍ତି Asian Delicacy and bakery partner ଥିଲେ ଆମର ବେକ୍ ସେକ୍। ତେବେ ନିଶ୍ଚିତ ଭାବରେ ତାଙ୍କ ତରଫରୁ ମିଳିଥିବା ଗିଫ୍ଟ ହ୍ୟାମ୍ପର୍ସ ଆମ ୱିନର୍ସ ମାନଙ୍କୁ ଡିକ୍ଲେୟାର କରିଦେବା। ପ୍ରଥମ ୱିନର।
Amartya and Pabitra.
ଟିକେ ବିଗ୍ ରାଉଣ୍ଡ ଅଫ୍ ଆପ୍ଲଜ୍, ଟିକେ claps, claps for them. Sunaina, please request କରିବି ସିଦ୍ଧାର୍ଥ ଅଗରୱାଲଙ୍କୁ ଏଇ ଗିଫ୍ଟ ଗୁଡ଼ା ଦେଇଦେବେ। ରିକ୍ୱେଷ୍ଟ କରିବି ଆରଜେ ସୁନୈନାଙ୍କୁ Indian Chicken Express and other gifts ଗୁଡ଼ିକୁ ମଧ୍ୟ ସିଦ୍ଧାର୍ଥକୁ ଦେବେ। ସିଦ୍ଧାର୍ଥ ସମ୍ମାନିତ କରିବେ ଆମ ୱିନର୍ସ ମାନଙ୍କୁ। ଇଙ୍କ ଷ୍ଟୋରିଜ୍ର ଏଇ ସୁନ୍ଦର ଭାଉଚରଟି ମଧ୍ୟ ପାଉଛନ୍ତି ଆମର ଦୁଇ ଜଣ ୱିନର ଆଣ୍ଡ ପାଉଛନ୍ତି ଏସିଆନ୍ ଡେଲିକେସି ତରଫରୁ ମଧ୍ୟ ଗୋଟେ ଖୁବ୍ ସୁନ୍ଦର voucher. And enjoy your friendship day. Request କରିବି ଆମର ସେକେଣ୍ଡ ୱିନର ଯୋଡ଼ିଙ୍କୁ ଡାକିବାକୁ।
Satya and Manoj.
Chocolate room ତରଫରୁ ଏଇ ଖୁବ୍ ସୁନ୍ଦର ଗିଫ୍ଟଟି, ଦେନ୍ ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍ ତରଫରୁ ଗୋଟେ ଖୁବ୍ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଥାର୍ଡ ୱିନର ଯୋଡ଼ିଙ୍କୁ ଡାକିବେ।
Shakti and Deepak.
Indian Chicken Express ତରଫରୁ ଏଇ ଖୁବ୍ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟି ଆଣ୍ଡ ଚକୋଲେଟ୍ ରୁମ୍ ତରଫରୁ ଖୁବ୍ ସୁନ୍ଦର ଚକୋଲେଟଟି, ଯେହେତୁ ଟିକେ ଲଙ୍କା ଖାଇବାକୁ ପଡ଼ିଛି, ପାଟିରୁ ବାହାରି ଯାଇଥିଲା ରାଗର। ଫୋର୍ଥ ଯୋଡ଼ି ଆଜିକାର।
Animesh and Gauri.
Chocolate room ତରଫରୁ ଏଇ ଖୁବ୍ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟି ଆଣ୍ଡ ଦେନ୍ ପଛକୁ ପଛକୁ ଆସିଗଲା ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍। ଆଣ୍ଡ ଆମର ଫିଫ୍ଥ ଯୋଡ଼ି କିଏ?
ନାରୀ ଶକ୍ତି ଜୟ ହୋ, ଦୀପିକା ଆଣ୍ଡ ତାଙ୍କର ପାର୍ଟନର। ଏବେ ଯିଏ ଆସୁଛନ୍ତି ୱିନର, ସେ ହେଉଛନ୍ତି ମହର୍ଷି ଆଣ୍ଡ ସୌରଭ।
ଯୋଡ଼ି ହେଇଥିଲେ ଆମ ସହିତ ଏଇ ସବୁ ସାଙ୍ଗ ଯୋଡ଼ି ମାନେ ଆଣ୍ଡ ବହୁତ ସୁନ୍ଦର ଭାବରେ ଗେମ୍ଟିକୁ ଖେଳିକି ଜିତି ଯାଇଛନ୍ତି ଆଟ୍ରାକ୍ଟିଭ ଗିଫ୍ଟ। ତେବେ ସମସ୍ତଙ୍କୁ ଏକାଠି କହିବାକୁ କହିବି, ସାଙ୍ଗ ହବତ ଏମିତି।
ସାଙ୍ଗ ହବ ତ ଏମିତି।
ରେଭେନ୍ସା କ୍ୟାମ୍ପସରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ ଏକଦମ ଧମାଲ ମଚେଇ ସାରିଛୁ ଆମେ। ୟାର ଟେଲିକାଷ୍ଟ ଆପଣ ଆମ ସାଙ୍ଗେ କଣ୍ଟିନ୍ୟୁ ରଖିବେ, କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କଠୁ ବିଦାୟ ନେଉଛୁ ଆଉ କହିବା ସମସ୍ତେ ମିଶିକି 91.9 ସାର୍ଥକ ଏଫଏମ୍ ଏଥର।